ଜନସମ୍ପର୍କ ପଦଯାତ୍ରା। ଘରେ ଘରେ ରାଜ୍ୟ ସରକାରଙ୍କ ବାର୍ତ୍ତା ପହଞ୍ଚାଇବାକୁ ଅକ୍ଟୋବର ମାସ 2 ତାରିଖରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକରେ ପାଳିତ ହୋଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ନେତୃତ୍ୱରେ ହାଟଡିହି ବ୍ଲକ ନିକଟରୁ କେନ୍ଦୁଝର ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦ ଶତାଧିକ ଦଳୀୟ କର୍ମୀମାନଙ୍କ ସହିତ ସେନାପତି କଲ୍ୟାଣ ମଣ୍ଡପ ଯାଏଁ ଏକ ଶୋଭାଯାତ୍ରାରେ ଆସିଥିଲେ। ପରେ କଲ୍ୟାଣ ମଣ୍ଡପ ପରିସରରେ ଏକ ଭବ୍ୟ ସଭାର ଆୟୋଜନ କରାଯାଇ ରାଜ୍ୟ ସରକାରଙ୍କ ଯୋଜନା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଛି।
ଆନନ୍ଦପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି। ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ। ସବୁ ବର୍ଷ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଲାଲବାହାଦୁର ଶାସ୍ତ୍ରୀ ଜୟନ୍ତୀରୁ 11 ତାରିଖ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଏଇଟା ଚାଲେ। ସେଇ କ୍ରମରେ ଆଜି ପାଳି ପଡ଼ିଛି। ଆମେ ସମସ୍ତ ବିଧାୟକମାନେ ବି ଏଇଠି ଆସିଛୁ। ଅପୂର୍ବ ଅଭୂତପୂର୍ବ ସମାବେଶ ଏଠି, ହଜାର ହଜାର ଲୋକଙ୍କର ସମାବେଶ। ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ, ଆଜି ଲୋକଙ୍କ ମନକୁ ଛୁଇଁଛି। ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ, ତାଙ୍କର ଯୋଜନା, ତାଙ୍କର ଲୋକପ୍ରିୟତା ସବୁଠୁ ଶୀର୍ଷରେ ଅଛି। ଆଜି ପ୍ରମାଣ କରୁଛି ଆନନ୍ଦପୁର। ଆନନ୍ଦପୁରରେ ଜନସମାଗମ ଆଜି ପ୍ରମାଣ କରିଛି ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଶୀର୍ଷରେ ଅଛି। ଅପ୍ରତିଦ୍ୱନ୍ଦ୍ୱୀ ନେତା ସେ। ତେଣୁ ତାଙ୍କ ଯୋଜନା ସବୁ ଲୋକଙ୍କ ମନକୁ ଛୁଇଁଛି। ସବୁ ଲୋକଙ୍କ ପାଇଁ, ସବୁ ବର୍ଗଙ୍କ ପାଇଁ, ସମାଜର ସବୁ କାମ ସେ କରିଛନ୍ତି।
ଆଜି ଆମର ହାଟଡିହି ବ୍ଲକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ପଦଯାତ୍ରା ଆରମ୍ଭ କରିବାର ମୁଖ୍ୟ କାରଣ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଯେଉଁଗୁଡ଼ିକ ଦେଇଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ସେ ଦେଇଛନ୍ତି, ଆମେ ତାଙ୍କୁ ଘରେ ଘରେ ପହଞ୍ଚେଇବୁ। ଏ ହେଉଛି ଆମର ମୁଖ୍ୟ ନିର୍ଦ୍ଦେଶ ଏବଂ ପ୍ରତ୍ୟେକ ଘରେ ଆମେ ଶଙ୍ଖ ଚିହ୍ନର ଫଟୋ ମାରିବାକୁ ପଡ଼ିବ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2ରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ସାରା ରାଜ୍ୟ ସାରା ଅନୁଷ୍ଠିତ ହେଉଛି। ଆଜି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ବ୍ଲକଠାରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ସଫଳ କାର୍ଯ୍ୟକ୍ରମ ସବୁ ଲୋକଙ୍କ ପାଖକୁ ପହଞ୍ଚାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି କି ପ୍ରତ୍ୟେକଟି କର୍ମୀ, ପ୍ରତ୍ୟେକଟି ନେତା ଲୋକଙ୍କ ସହିତ ମିଶିବେ, ତାଙ୍କ ସହିତ ତାଙ୍କର ସୁଖ ଦୁଃଖ କଥା ବୁଝିବେ। ତେଣୁ ନିଶ୍ଚିତ ଭାବରେ ଆଜି ହଜାର ହଜାର ଲୋକ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ସହ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।